ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 second year arts, commerce ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ଡିକ୍ସନାରୀ ସ୍କିଲ୍ ନେଇଆସିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ପିଲାମାନଙ୍କର 5 ମାର୍କ ପକାଉଛି। ହେଲା, ମୁଁ ଏଇଠି ହିଁ କ୍ଲିୟର କରିଦେବି ତୁମର 5ରୁ 5 କେମିତି ପାଇବ। ମୁଁ ତା ଉପରେ ଭିଡ଼ିଓଟା ବନେଇବି। ହେଲା, 5ରୁ 5 ପାଇବ। ହେଲା, ଆଉ ଗୋଟେ କଥା ହେଲା, ପିଲାମାନେ ପ୍ରାୟ ଟାଇମ୍ ମିଷ୍ଟେକ୍ କରିଦିଅନ୍ତି, ପ୍ରାୟ ଟାଇମ୍ ବହୁତ ବଡ଼ ବଡ଼ ମିଷ୍ଟେକ୍ କରିଦିଅନ୍ତି। ନାଇଁ, ମୋତେ ତ ଆସୁନି, ମୁଁ କ'ଣ କରିବି, ମନ ଇଚ୍ଛା ମାରିଦେବି। ସେ ଭୁଲଟା କରିବେନି। ହେଲା, କାହିଁକି ନା 5ରୁ 5 ଠିକ୍ କରିବାର ଅଛି ନା ତୁମକୁ। 5ରୁ 5 ଠିକ୍ କରିବାର ଅଛି ମାନେ କିଛି ଟ୍ରିକ୍ ଦେଇଯିବା, କିଛି ପ୍ଲାନିଂ କରିକି ଯିବା। ହେଲା, ଆମକୁ କିଛି ତ ତେୟାର ହେଇକି ଯିବାକୁ ପଡ଼ିବ। ଆମେ 5ରୁ 5 ରନ୍ କେମିତି ଆଣିବା? ହଁ, ଆଉ ଗୋଟେ କଥା କ'ଣ, ଯଦି ତୁମେ ଭାବୁଥିବ ନା ମୁଁ ଠିକ୍ କରୁଛି ବୋଲିକା, ଠିକ୍ କରୁଛି ବୋଲି ଭାବିକି ଯଦି ପ୍ରଥମରୁ ତୁମେ ଗୋଟିଏ ଭୁଲ ମାରିଦେଉଛ, ଯଦି ବାଉଳାରେ ବି ଗୋଟିଏ ଭୁଲ ମାନେ ଗାର ମାରିଦେଉଛ, ତାର ପରିଣାମ ସ୍ୱରୂପ ସେ କ'ଣ ହେବ ନା ପାଞ୍ଚଟାରୁ ପାଞ୍ଚଟାକ ଭୁଲ କରିଦେବ। ତାର ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଦେଖ କେମିତି ପାଞ୍ଚଟାରୁ ପାଞ୍ଚଟା ଭୁଲ କରିଦେବ। ଦେଖ, ମୁଁ ବୁଝାଉଛି। ଫର୍ ଏକ୍ଜାମ୍ପଲ୍, ଏର ଆନ୍ସର ଡବଲ୍ ଆଇର ହେବା କଥା, ଠିକ୍ ଅଛି? ଏର ଆନ୍ସର ଡବଲ୍ ଆଇର ହେବା କଥା। ତୁମେ କିନ୍ତୁ ଭୁଲରେ କ'ଣ କରୁଛ ନା ଏର ଆନ୍ସର ଆଇ ଭିରେ ମାରିଦେଇଛ, ଠିକ୍ ଅଛି? ତୁମେ ଏର ଆନ୍ସର କେଉଁଠି ମାରିଛ? ଆଇ ଭିରେ ମାରିଦେଇଛ। ତାହେଲେ ଆ ଅର୍ଥ କ'ଣ ନା ଆଇ ଭିର ଆନ୍ସର ଏ ନୁହଁ। ତାହେଲେ ଆଇ ଭିର ଆନ୍ସର ମନେକର ଡିରେ ହେବା କଥା, ଠିକ୍ ଅଛି? ଆଇ ଭିର ଆନ୍ସର କେଉଁଠି? ଡିରେ ହେବା କଥା। କିନ୍ତୁ ଡିରେ ତ ଆଉ ଯୋଡ଼ି ପାରିବନି, ଡିଟାକୁ ତ ଆଉ ଆଇ ଭିରେ ଯୋଡ଼ି ପାରିବନି। ତାହେଲେ ଯେଉଁଠି ଡିଟାକୁ ଯୋଡ଼ିବ, ସେଇଟା ଗୋଟେ କେଉଁ ଭୁଲରେ ଯୋଡ଼ିବ, ବୁଝିଲା? ମନେକର ଡିଟା ତୁମେ ଯୋଡ଼ିଲ କେଉଁଥିରେ? ଆଇରେ ଯୋଡ଼ିଲ। ତାହେଲେ ଆଇର ଆନ୍ସର ତ ଡି ନୁହଁ, ଡିର ଆନ୍ସର ତ I V. ଏଇଭଳିଆ ସ୍ୱତନ୍ତ୍ର ରୂପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ ତା ପଛକୁ ତା ପଛକୁ ଲାଗି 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 5ରୁ 5 ଭୁଲ ହେଇଯିବ। ତେଣୁ ତୁମେ ଭାବନି ଯେ ଏତେ ଇଜି ଅଛି, ମୁଁ ଗାର ଟାଣିଦେବି କିମ୍ବା ମୁଁ ଲେଖିଦେବି, ସେମିତି ନାହିଁ। ହେଲା, ମ୍ୟାଚିଂ କରୁଛ ନା, ପରଫେକ୍ଟଲି ମ୍ୟାଚିଂ କର। ହେଲା, ସେଇ ପରଫେକ୍ଟଲି କେମିତି ମ୍ୟାଚିଂ କରିବା ଆମେ ବୁଝେଇବା। ଦେଖ, ଫାର୍ଷ୍ଟ ଯଦି କୋଶ୍ଚିନ୍ଟାକୁ ବୁଝିବା, ସେ କ'ଣ ଲେଖିଛି ନା ଏ ଡିକ୍ସନାରୀ ଗିଭ୍ସ, ସେ କ'ଣ ଲେଖିଛି ଦେଖ, "A dictionary gives the following meanings for the word reach." ମନେ ରଖ, ଏଇଟା ୱାର୍ଡ ରିଚ୍ ହେଲା। "Match the meanings with the corresponding sentence", ଯେଉଁଟାକି 2012ରେ ଆର୍ଟ୍ସ ପିଲାମାନଙ୍କ ପାଇଁ ପକାଇଥିଲା, ଠିକ୍ ଅଛି? ଦେଖ, ଫାର୍ଷ୍ଟ ଏପଟେ ମିନିଂ ଦେଇଦେଇଛି, ଦେନ୍ ଏପଟେ ସେଣ୍ଟେନ୍ସ ଦେଇଦେଇଛି। ହେଲା, ତାହେଲେ ମନେ ରଖ, ତୁମେ ଫାର୍ଷ୍ଟ ମନେ ରଖ ଏଇ ସେଣ୍ଟେନ୍ସଟାକୁ ଆଗ ଲେଖିବ, ଆଗ ସେଣ୍ଟେନ୍ସକୁ ଲେଖିବ। ସେଣ୍ଟେନ୍ସକୁ ଲକ୍ଷ୍ୟ କରି ମିନିଂଟା ଦିଆଯାଇଛି, ବୁଝିପାରୁଛ ନା? ଫାର୍ଷ୍ଟ ଆଗ ସେଣ୍ଟେନ୍ସକୁ ଲେଖିବ। ଦେଖ, ଫାର୍ଷ୍ଟ କ'ଣ କହୁଛି ନା ଆମେ କ'ଣ କରିବା, ଯାହାକୁ ବି ଜଏନ୍ କରିବା, ଯେଉଁଟାକୁ ଯେଉଁଟା ଜଏନ୍ କରିବା, ଭାବିଚିନ୍ତି ଜଏନ୍ କରିବା। ଆଉ ଯେଉଁଟା ଆଗ ଆଉଛି, ଯେଉଁଟା ପରଫେକ୍ଟଲି ଜାଣିଛେ, ସେଇଟାକୁ ଆମେ ଜଏନ୍ କରିବା, ଠିକ୍ ଅଛି? ଆମକୁ ସମ୍ପୂର୍ଣ୍ଣ ଆମର ନଲେଜ ଜିରୋ ଅଛି, ମୁଁ ବୁଝୁଛି ତୁମ ନଲେଜ ଜିରୋ ଅଛି କିମ୍ବା ତୁମ ନଲେଜ ଅଳ୍ପ ଅଛି, ଇଂଲିଶରେ ୱିକ୍ ଅଛି, କିଛି ବି ଅସୁବିଧା ନାହିଁ। ଇଂଲିଶରେ ଫୁଲ୍ ମାର୍କ ଆଣିବାର, ଇଂଲିଶରେ ପାସ୍, ଜଷ୍ଟ ପାସ୍ ମାର୍କ କ'ଣ, 50% ଏବଭ ବି ମୁଁ ନେଇ ଆସିବି। କିଛି ଟ୍ରିକ୍ ଦେଇକି ଯିବା, କିଛି ବେସିକ୍ ଫର୍ମୁଲା ଦେଇକି ଯିବା। ତାହେଲେ କ'ଣ କହୁଛି ନା ବେସିକ୍ ଫର୍ମୁଲା କ'ଣ ନା ଯେଉଁଟା ଆସୁଛି ସେଇଟାକୁ ଆଗ କରିବ। ବୁଝି ହେଉଛି ନା? ଯେଉଁଟା ଆସୁଛି ସେଇଟାକୁ ଆଗ କରିବ। ଦେଖ, ମୋତେ ଫାଷ୍ଟ କେଉଁଟା ଆସୁଛି କହିଲ? ଦେଖ, ମୁଁ ଆଗ ଫାଷ୍ଟ ବୁଝୁଛି। "The house prices are beyond the reach of young couples." Next କହୁଛି, "The fund has reached the target 10,000." Triple I cannot reach him by phone. We must reach out to those in needs. V number ଦେଇଛି, "You must reach the place at 1 o'clock." ଦେଖ, ଆ ଭିତରୁ ମୋତେ କେଉଁଟା ଆଗ ଆଉଛି କହିଲ? ଦେଖ, ମୁଁ ତମରି ମାଇଣ୍ଡରେ ଯିବି, ତମରି ମାଇଣ୍ଡରେ ଯାଇକି ଏଟାକୁ ପୁରା ସଲ୍ଭ କରିଦେବି। ଦେଖ, ମୋତେ କେଉଁଟା ଆଉଛି କହିଲ? ମୋତେ ଆଗ ଆଉଛି କେଉଁଟା ଜାଣିଛ? ମୋତେ ଆଉଛି ଏଇଟା ଆଉଛି, ଫୋନ୍ କଥା ଆସିବା। ସମସ୍ତ ଫୋନ୍ ବିଷୟରେ ତ ଭଲ ଆଗରେ ଜାଣିଥିବ। ହେଲା, ଫୋନ୍ ବିଷୟରେ ସମସ୍ତଙ୍କ ଭଲ ଜ୍ଞାନ ଥିବ, କାରଣ ଫୋନ୍ର ୟୁଜ୍ ତୁମେ ବହୁତ ଭଲ ଆଗରେ କରୁଛ, ଠିକ୍ ଅଛି? ଫୋନ୍ର ନଲେଜଟାକୁ ଆମେ ଦେଖିବା। କ'ଣ ଦେଇଛି? I can not, ମାନେ କ୍ୟାନଟ୍ ମାନେ ମୁଁ ପାରୁନି। କ'ଣ? ରିଚ୍ ମାଇ ଫୋନ୍ ମାନେ ମୁଁ ମୋ ଫୋନ୍ ଦ୍ୱାରା ମାନେ କ'ଣ ମୁଁ ପହଞ୍ଚି ପାରୁନି। ମାନେ କ'ଣ, ଫୋନ୍ ଦ୍ୱାରା କ'ଣ ହୁଏ କି? ଆରେ, ଫୋନ୍ ଦ୍ୱାରା କ'ଣ ହୁଏ? ସିମ୍ପଲ୍, ଫୋନ୍ ଦ୍ୱାରା କ'ଣ ହୁଏ? କମ୍ୟୁନିକେଟ୍ ହୁଏ। ଆଉ କ'ଣଟା ହେବ? ମାନେ ମୁଁ ଫୋନ୍ ଦ୍ୱାରା ପହଞ୍ଚି ପାରୁନି ମାନେ କ'ଣ? ମୁଁ ଫୋନ୍ଟାକୁ କରୁଛି, ଫୋନ୍ଟା ଲାଗୁନି, କିମ୍ବା ମୁଁ ଫୋନ୍ରେ ଇନଫର୍ମେସନ୍ ପଠାଉଛି, ଯାଉନି। ତାହେଲେ କ'ଣ ତାର ପରଫେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ପାଇଯାଉଛ। ଦେଖ, "To go as far as place to get arrive somewhere" ଏଇଟା ନା ଟୁ ଅବଟେନ୍ ଆଚିଭ୍ ନା to stretch one hands in order to touch or take something ନା ଟୁ କମ୍ୟୁନିକେଟ୍ ୱିଥ୍ ସମବଡି ନା beyond or within somebody's ability, influences, etcetera. ଦେଖ, ପାଇଯାଉଛ ଆନ୍ସର୍, ବହୁତ ବଢ଼ିଆ। ଆରେ, ଏଉଟିକ ଦେଖ, ଲକ୍ଷ୍ୟ କର, ଟୁ କମ୍ୟୁନିକେଟ୍ ୱିଥ୍ ସମବଡି ମାନେ କମ୍ୟୁନିକେଟ୍ କରୁଛ। ଫୋନ୍ ହିଁ କମ୍ୟୁନିକେଟ୍ କରାଯାଏ, ଆଉ କେଉଁଥିରେ କରାଯାଏ କି? ମାନେ ଫୋନ୍ ଦ୍ୱାରା ସେ ଗୋଟେ ୱେ ହେଲା। Mobile phone is one way for communication. ହେଲା, ଠିକ୍ ଅଛି। ତାହେଲେ ମୋତେ ଆଗ ଆସିଲା କେଉଁଟା? ମୋତେ ଆଗ ଆସିଲା କେଉଁଟା? ମୁଁ ସେଇଟା କରିଦେଲି। ମୋତେ ଆସିଲା କେଉଁଟା ନା ଟ୍ରିପଲ୍ ଆଇଟା ଆସିଲା। ଟ୍ରିପଲ୍ ଆଇର ଆନ୍ସର୍ କେଉଁଟା? ଟ୍ରିପଲ୍ I answer D. ବହୁତ ବଢ଼ିଆ। ତାହେଲେ ଡି ଆଉ ଇ ଭିତରେ ଆଉ କନଫ୍ୟୁଜନ୍ ଆସିବ ନାହିଁ। ବହୁତ ବଢ଼ିଆ, ଠିକ୍ ଅଛି। ତାପରେ ମୋତେ କେଉଁଟା ଆସୁଛି କହିଲ? ମୋତେ କେଉଁଟା ଆସୁଛି କହିଲ? ମୁଁ ଯେଉଁଟା ଆସୁଛି ମୁଁ ସେଇଟା କରିବି, ଠିକ୍ ଅଛି? ମୁଁ ଗୋଟେ ଟିଚର୍ ନୁହଁ, ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ଭାବୁଛି। ହେଲା, ମୁଁ ତମରି ମାଇଣ୍ଡକୁ ଯାଇକି ଭାବୁଛି। ମୋତେ କେଉଁଟା ଆସୁଛି? ମୋତେ ଆଗକୁ ଯେଉଁଟା ଆସୁଛି ସେଇଟା ମୁଁ କରିବି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ଦେଖ, ମନେକର ଏ ମାନେ ଏଇଟା ମୋତେ ଆସିବ କେଉଁଟା କହିଲ? ଦେଇଛି ଦେଖ, "House prices are beyond the reach young couples." ଦେଖ, ସେ କହୁଛି ହାଉସ୍ ପ୍ରାଇସ୍ ମାନେ ଗୋଟେ ଘରର ପ୍ରାଇସ୍ କ'ଣ କହୁଛି? Beyond the reach of young couples, ମାନେ ୟଙ୍ଗ କପଲ୍ମାନଙ୍କ ପାଇଁ ହାଉସ୍ର ଯେଉଁ ପ୍ରାଇସ୍ଟା ଅଛି ବହୁତ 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 ରହୁଛି। ବିୟଣ୍ଡ ମାନେ କ'ଣ? ବହୁତ, ମାନେ ଆର, ମାନେ ବିୟଣ୍ଡ ମାନେ ଆର ପାଖ ବା ଯେଉଁଟା କୁହନ୍ତି ତୁମ ରେଞ୍ଜରୁ ବହୁତ ଅଧିକ ଯାଉଛି। ମାନେ ଗୋଟେ ୟଙ୍ଗ କପଲ୍ମାନଙ୍କ ପାଇଁ ଗୋଟେ କ'ଣ ହାଉସ୍ରେ ପ୍ରାଇସ୍ଟା ବହୁତ ହେଇଯାଉଛି। ତାହେଲେ କେଉଁଟା ଠିକ୍ ହେବ? ଭାବ ଭାବ। ଏଇଟା ତ ଆଉ ହେଇପାରିବନି। To go as far as a place to get to or arrive somewhere ନା ଟୁ ଅବଟେନ୍ ଅର୍ ଆଚିଭ୍ ନା ଲେଖିଛି to stretch one hands in order to touch or take some things, then it's beyond or within somebody ability to influence etcetera. କେଉଁଟା ହେବ? ବହୁତ ବଢ଼ିଆ। ଦେଖ, ଆମେ ଏଲିମିନେଟ୍ କରିଦେବା। ଦେଖ, ଗୋଟେ ହାଉସ୍ ପ୍ରାଇସ୍ କଥା କହିଛି। ହାଉସ୍ ପ୍ରାଇସ୍ କଥା କହିଛି ମାନେ ଏଠି କ'ଣ? Stretch one hands in order to touch or take something, ମାନେ ସେ କହୁଛି ଗୋଟେ ହାତକୁ ଷ୍ଟ୍ରେଚ୍ କର ଜିନିଷ ଧରିବା ପାଇଁ। ତାହେଲେ ଏଇଟା ସହିତ କିଛି ସମ୍ପର୍କ ନାହିଁ। ତାହେଲେ ଏଇଟା ଆମେ ହୋଇପାରିବନି। ତାହେଲେ କେଉଁଟା ହେବ? ଆଇଦର ଏ ହେବ, ନହେଲେ ବି ହେବ, ନହେଲେ ଇ ହେବ। ଦେଖ, ସେ କହୁଛି ଟୁ ଗେଟ୍ ଅର୍ ଆଚିଭ୍, ମାନେ କିଛି ପାଉଛ, କିଛି ଆଚିଭ୍ କରୁଛ, କିଛି ସଫଳତା ତୁମେ ପାଉଛ। ତାହେଲେ ଏଠି କ'ଣ? ଏଠି ବା ବିୟଣ୍ଡ ଦେଇଛି, ମାନେ ତମେ ପାରୁନ। ତାହେଲେ ସେଇଟା କେମିତି ହେଇପାରିବ? ତାହେଲେ ଏଇଟା ବି ହେଇପାରିବନି। ତାହେଲେ ଆଇଦର ଏ ନହେଲେ ଇ। ଦେଖ, ଏ ଦେଇଛି to go as a far as a place to get to or arrive somewhere. ଦେଖ, ସେ କହୁଛି to go as a far place, ମାନେ ମୋର ଗୋଟେ ପ୍ଲେସ୍କୁ ଯାଉଛ, ହେଲା, ପହଞ୍ଚିଲ, ଗୋଟେ ସ୍ଥାନରେ ପହଞ୍ଚିଲ। ତାହେଲେ ଏଇଟା କେମିତି ହେବ? ଏଇଟା ହେଇପାରିବ ନାହିଁ। ତାହେଲେ କ'ଣ ହେବ ଭାବ। ମାନେ କେଉଁଟା ହେବ? ମାନେ ସେ କହିଛି ନା, ମାନେ ୟଙ୍ଗ କପଲ୍ମାନଙ୍କ ପାଇଁ କ'ଣ ବହୁତ ଅଧିକ ପ୍ରାଇସ୍ ହେଇଯାଉଛି। ତାହେଲେ ଅଧିକ ପ୍ରାଇସ୍ ହେଇଯାଉଛି ମାନେ କ'ଣ ନା beyond or within somebody ability to influences. ଦେଖ, ଅବିଲିଟି ଦେଇଦେଲା। ଏଇ ୱାର୍ଡ଼ଟାକୁ ଟିକେ ମନେ ରଖ, କ'ଣ ଲେଖିଛି? ଅବିଲିଟି ପରା, କ୍ଷମତା। ମାନେ ବିୟଣ୍ଡ ଦେଖିଛି, ବିୟଣ୍ଡ ମାନେ ତା କ୍ଷମତା ଠାରୁ, ତାର ଯେତିକି କ୍ଷମତା ଅଛି ତାଠାରୁ ଅଧିକ ହେଇଯାଉଛି। ସିମ୍ପଲ୍ ଗଲା। ଠିକ୍ ଅଛି, ବହୁତ ବଢ଼ିଆ। ତାହେଲେ ଆମର କ'ଣ ପାଇଗଲେ? କ'ଣ ନା ଆମେ ପାଇଗଲେ କାହାର କାହାର ଆନ୍ସର୍ ପାଇଗଲେ? ଗୋଟେ ହେଉଛି ଫୋନ୍, ମାନେ ଟ୍ରିପଲ୍ ଆଇର ପାଇଗଲେ, ଆଉ ଗୋଟେ ପାଇଗଲେ ଆଇର ପାଇଗଲେ। ବହୁତ ବଢ଼ିଆ। ଆଇର ତାହେଲେ କ'ଣ ହେବ? ଆଇର ଆନ୍ସର୍ ଇ ହେବ। ଠିକ୍ ଅଛି, ଆଇର ଆନ୍ସର୍ ଇ ହେବ ଆଉ ଟ୍ରିପଲ୍ ଆଇର ଆନ୍ସର୍ ଡି ହେବ। ଠିକ୍ ଅଛି, ଏଇ ଚାରିଟାକୁ ଆମ କିଛି କନଫ୍ୟୁଜନ୍ ଆସିବନି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆଉ କେଉଁଟା ଆସୁଛି ଦେଖିବା। ଯେଉଁଟା ଆଉଛି ଆମେ ସେଇଟା ଆଗ କରିବା। ମୋତେ କେଉଁଟା ଆସୁଛି କହିଲ? I fund has reach the target 10,000. ଦେଖ, ଫଣ୍ଡ କଥା କହିଲା, ଜାଣିଥିବ ତ, ଫଣ୍ଡ ମାନେ ପଇସା ଉପରକୁ ବୁଝାଉଛି, ହେଲା। 10,000 କଥା କହିଦେଇଛି ଅଲରେଡ଼ି, ହେଲା। ଟାର୍ଗେଟ୍ କଥା କହିଦେଇଛି, ଟାର୍ଗେଟ୍ କଥା କହିଦେଇଛି। ତାହେଲେ କେଉଁଟା ହେବ? କେଉଁଟା ହେବ? ଭାବ ଭାବ ଭାବ। ଗୋଟେ ଅଛି ଏ, ଆଇଦର ଏ ହେବ, ନହେଲେ ବି ହେବ, ନହେଲେ କ'ଣ ହେବ? ନହେଲେ ସି ହେବ। ଠିକ୍ ଅଛି। ତା ଟାର୍ଗେଟ୍ କଥା କହୁଛି, ପ୍ରାଇସ୍ କଥା କହିଦେଇଛି, ମାନେ the fund has reach the target of 10,000. ତାହେଲେ କେଉଁଟା ହେବ? ଆରେ ଅବଭିୟସଲି ଟାର୍ଗେଟ୍ ପାଖରେ ପହଞ୍ଚି ଯାଇଛି। Fund has reach the target of, ତାହେଲେ ଆଚିଭ୍ କରିଦେଇଛି ସେ, ସଇଲା, ଖତମ। To obtain the obtain or achieve, ଖତମ। ମାନେ ସେ ଟାର୍ଗେଟ୍ ଯେତିକି ଥିଲା, ସେ ଟାର୍ଗେଟ୍ ପାଖରେ ପହଞ୍ଚି ଯାଇଛି, ମାନେ କ'ଣ? ସେ ଆଚିଭ୍ କରିଦେଇଛି। ଠିକ୍ ଅଛି, ଏମିତି ସର୍ଟ ଟ୍ରିକ୍ରେ ଯାଅ। ମୁଁ କହୁନି ଯେ ତୁମ ପାଖରେ ପୁରା ଫୁଲି ନଲେଜ୍ ଥିଲେ ଏଟାକୁ କରିବ, ସେମିତି ନାହିଁ। ଜଷ୍ଟ ଟିକେ ଟିକେ ହିଣ୍ଟସ୍ ଦେଇ ଦେଇ ମାଡ଼ିଯିବା, ହେଲା। ନେକ୍ସଟ ଦେଇଛି ଦେଖ। ତାହେଲେ ଆମର ପାଇଗଲେ କେଉଁଟା କେଉଁଟା ପାଇଗଲେ? ତାପରେ ଫୋନ୍ ପାଇଗଲେ, ଏଇଟା ଫଣ୍ଡ ପାଇଗଲେ, ଦେନ୍ ହାଉସ୍ ପ୍ରାଇସ୍ ମଧ୍ୟ ପାଇଗଲେ, ହେଲା। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ଦେଇଛି ଦେଖ, you must reach out of those in needs ଦେଇଛି, you should reach the place by 1 o'clock. ଦେଖ, ଆମେ ଏଇଟା କରିବା, you should reach the place 1 o'clock. ଦେଖ, ମାନେ ଗୋଟିଏ ପ୍ଲେସ୍ରେ, ମାନେ ଦେଇନି କି? ଦେଖ ଦେଖ, ଗୋଟେ ପ୍ଲେସ୍ରେ ତୁମେ କ'ଣ କରୁଛ? 1 ଓ କ୍ଲକ୍ରେ ପହଞ୍ଚୁଛ। ମାନେ ପ୍ଲେସ୍ କଥା କହିଲା ମାନେ କେଉଁଟା ହେବ କିରେ? ଭାବ ଭାବ, କେଉଁଟା ହେବ? ଏ ହେବ ନା ସି ହେବ? ଆରେ ସିରେ କ'ଣ ଲେଖିଛି ଦେଖିଲେ? ସିରେ କ'ଣ ଲେଖିଛି? ସିରେ ଲେଖିଛି ଯେ, ସେ ଲେଖିଛି stretch one hands in order to touch or take something, ମାନେ ଗୋଟେ ହ୍ୟାଣ୍ଡକୁ ଷ୍ଟ୍ରେଚ୍ କରି ଗୋଟେ ଜିନିଷକୁ ଧରିବା। ଆ ସହିତ କିଛି ସମ୍ପର୍କ ଅଛି କି? ସିଏ କହିଛି, ଏଠି କ'ଣ ଲେଖିଛି? ସେଣ୍ଟେନ୍ସରେ କ'ଣ ଲେଖିଛି? ଗୋଟେ 1 ଓ କ୍ଲକ୍ରେ ଗୋଟେ ପ୍ଲେସ୍ରେ ପହଞ୍ଚୁଛ। ତାହେଲେ 1 ଓ କ୍ଲକ୍ରେ ଗୋଟେ ପ୍ଲେସ୍ରେ ପହଞ୍ଚୁଛ ମାନେ ଏଇଠି ଦେଖରେ ଟିକେ, ପ୍ଲେସ୍ ଲେଖିଛି, ସମୱେୟାର ଲେଖିଛି। ସମୱେୟାର ମାନେ କ'ଣ? ଗୋଟେ ସ୍ଥାନକୁ ବୁଝାଉଛି। ପ୍ଲେସ୍ ମାନେ ଗୋଟେ ସ୍ଥାନକୁ ବୁଝାଉଛି। ତାହେଲେ 1 ଓ କ୍ଲକ୍ରେ ତୁମେ ପ୍ଲେସ୍ ଦେଖିଛି। ଟିକେ ଟିକେ ୟୁଜ୍ କର, କମନ୍ ସେନ୍ସ ୟୁଜ୍ କର, 5ରୁ 5 ପାଇପାରିବ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ। ଆଉ ରହିଲା କ'ଣ? ଆଉ ଗୋଟିଏ ରହୁଛି କ'ଣ, ଯେଉଁଟାକି ମୋତେ ଆସିନି ଟୋଟାଲ୍, ମୁଁ ଜାଣିନି। ଆରେ ନ ଜାଣ, କିଛି ଅସୁବିଧା ନାହିଁ, ଥୁଆ ସେଇଟା, କାହିଁକିନା ସେଇଟା ବଳିଗଲା। ଆମେ ପ୍ରଥମ ଚାରିଟା ଠିକ୍ କରିଦେଇଛେ, ଠିକ୍ ଅଛି। ତଥାପି ମୁଁ ବୁଝେଇ ଦେଉଛି କେମିତି ହେବ। ଦେଖ, ଲାଷ୍ଟଟା କ'ଣ ରହିଛି ନା, ତଥାପି ବୁଝେଇଦେବା। We must reach out to those in needs. ଦେଖ, ଆମର ବଳୁଛି କେଉଁଟା? ଆମର ବଳୁଛି କେଉଁଟା? ଏଇଟା ତ ସରିଛି, ଏଇଟା ସରିଛି, ଏଇଟା ସରିଛି, ଏଇଟା ସରିଛି। ତାହେଲେ ବଳୁଛି ଏଇ ଗୋଟେ, ସିଟା ବଳୁଛି, ହେଲା। ସେ କହୁଛି କ'ଣ? To stretch one hands in order to touch or take something, ମାନେ କିଛି ହାତକୁ ଆମେ ଷ୍ଟ୍ରେଚ୍ କରୁଛେ, କିଛି ଜିନିଷ ଧରୁଛେ, ସେଇଠୁ ବୁଝାଉଛି। ତାହେଲେ ସେଠି କ'ଣ ହେଉଛି? We must reach out in this in need, ମାନେ ଦେଖ, ଇନ୍ ନିଡ୍ କଥା କହିଲା। ନିଡ୍ କଥା କହିଲା ମାନେ କ'ଣ? ଆବଶ୍ୟକ। ଯେତେବେଳେ ଆମର କିଛି ନିଡ୍ ନାହିଁ, ତାହେଲେ ଆମେ ହାତ ବଢ଼ଉଛେ କି? ତାହେଲେ ଗୋଟେ ନିଡ୍ ରହିଛି ବୋଲିକା ଆମେ କ'ଣ କରୁଛେ? ଗୋଟେ ହାତକୁ ବଢ଼ଉଛେ ସେ ଜାଗାକୁ, ସେ ଜିନିଷଟାକୁ ଆଣିବା ପାଇଁ। ଗଲା, ଖତମ। ତାହେଲେ ଏଇ ଯେଉଁ ଟ୍ରିକ୍ ବତେଇଲି, ଗୋଟେ ସ୍ମଲ୍ ଭିଡ଼ିଓଟେ ରହିଲା, ଯେଉଁଟାକି 5ରୁ 5 ଆଣିବାର ବେଷ୍ଟ ଟ୍ରିକ୍ ହେଲା। କହୁନି ଯେ ନଲେଜ ଫୁଲ୍ ଥିଲେ ଏ 5ରୁ 5 ଆଣିବ ନା, ଭୁଲ ବି କରିବନି, ଗୋଟିଏ ବି ଭୁଲ ବାଉଳାରେ ବି ମାରିବନି। ଯେଉଁଟା ଆଗ ଆସୁଛି ସେଇଟାକୁ ଆଗ କରିବ। ହଁ, ଆଉ ଗୋଟେ ଆନ୍ସର୍ ଲେଖିଲା ବେଳକୁ ଆଗ ସେଣ୍ଟେନ୍ସଟା କର ଲେଖିବ। ସେଣ୍ଟେନ୍ସ ଲେଖିଲା ପରେ ଯେଉଁ ସେଣ୍ଟେନ୍ସର ରିଲେଟେଡ଼ ଯେଉଁଟା, ତା ତଳେ ଏଇଟା ଆନ୍ସର୍ ଲେଖିବ। ହେଲା, ଏମିତି କରିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ଭଲ ପାଇବା ମୁଁ ଆଗରୁ କହିଚାଲିଛି ଅଲରେଡ଼ି, ଲାଇକ୍ ଆଉ ସେୟାର ମାଧ୍ୟମରେ ଦେଇଦେବେ। ହଁ, ଆଉ ତା ପୂର୍ବ କଥା କହିବି, ମୁଁ ଅଲରେଡ଼ି ପଲିଟିକାଲ୍ କୋଶ୍ଚିନ୍ ଆଉ ଏଜୁକେସନ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଉ ବହୁତ ହି ବଛା ବଛା ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି। ଯଦି ତାକୁ ଦେଖିନାହାନ୍ତି, ଆଗ ତାକୁ ଫଲୋ କରନ୍ତୁ ଆଉ ଏକ୍ଜାମ୍ରେ ବେଷ୍ଟ ମାର୍କ ଆଣି ମୋତେ ଆହୁରି ଆହୁରି ମୋଟିଭେଟ୍ କରନ୍ତୁ। ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।